ବାଲେଶ୍ୱର ଟାଉନ ଥାନା ପୋଲିସ ଆଜି ସକାଳେ ମୋତିଗଞ୍ଜ ବଜାରରେ ଥିବା ତାଜ ଲଜର 103 ନମ୍ବର ରୁମରୁ ଏକ ଗଳିତ ମୃତଦେହ ଜବତ କରି 186/22 ମୂଳେ ଅପମୃତ୍ୟୁ ମାମଲା ରୁଜୁ କରିଛି। ମିଳିଥିବା ତଥ୍ୟ ମୁତାବକ, ସୋଏଲପୁର ଅଞ୍ଚଳର ସ୍ବର୍ଗତ ରେବତୀ ନନ୍ଦନ ଶର୍ମାଙ୍କ 44 ବର୍ଷ ବୟସ୍କ ପୁତ୍ର ରାଜ କୁମାର ଶର୍ମା ପତ୍ନୀଙ୍କ ଦେହାନ୍ତ ପରେ ଏକାକୀ ମାନସିକ ଅବସାଦ ମଧ୍ୟରେ ରହୁଥିଲେ। ସେ ନିଜର ଦୁଇ ଝିଅଙ୍କୁ ନିଜ ଶାଳକଙ୍କ ଘରେ ରଖି ଏକାକୀ ଜୀବନ ଅତିବାହିତ କରୁଥିଲେ। କିଛି ମାସ ହେଲା ସେ ତାଜ ଲଜର 103 ନମ୍ବର ରୁମରେ ରହୁଥିଲେ ଓ ମଝି ମଝିରେ ଲଜ ଛାଡ଼ି ବାହାରକୁ ଯାଉଥିଲେ। ଗତ 9 ତାରିଖ ଠାରୁ ଶ୍ରୀ ଶର୍ମା ରୁମରେ ରହିଥିଲେ ମଧ୍ୟ ରୁମରୁ ଗତକାଲି ନ ବାହାରିବାରୁ ହୋଟେଲର କର୍ମଚାରୀମାନେ ସନ୍ଦେହ କରି ଝରକା କାଚ ଭାଙ୍ଗି ଦେଖିଥିଲେ କି ଶ୍ରୀ ଶର୍ମା ଖଟ ଉପରେ ଶୋଇଛନ୍ତି, ଡାକିଲେ ମଧ୍ୟ ଉଠୁନାହାନ୍ତି। ତେଣୁ ସନ୍ଦେହ କରି ଲଜ ମାଲିକ ଟାଉନ ଥାନାରେ ଏତଲା ଦେଇଥିଲେ। ତେବେ ପୁଲିସ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଓ ପରିବାର ଲୋକଙ୍କ ଉପସ୍ଥିତିରେ ପାଞ୍ଚନାମା କରି ପୋଷ୍ଟମର୍ଟମ କରିଛି। ରୁମ୍ ଭିତରୁ କିଛି ଖାଲି ବିଦେଶୀ ମଦ ବୋତଲ, ଆଧାର କାର୍ଡ ସହ 20,000 ନଗଦ ଟଙ୍କା ଓ ଏକ ମୋବାଇଲ ଫୋନ୍ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ବାଲେଶ୍ୱର ସହର ଉପରେ ତାଜ ଲଜର କର୍ମଚାରୀମାନେ କିପରି ଲଜରେ ସିସି କ୍ୟାମେରା ଲଗାଇ ନାହାନ୍ତି, ତାହା ସମସ୍ତଙ୍କୁ ଚକିତ କରିବା ସହ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଲୋକ ଗୋଟେ ଡ୍ରଙ୍କଡ଼ ଭଳିଆ ଜଣା ପଡ଼ୁଥିଲା। ତ ଆମେ ତ ସେ ବିଷୟରେ ଆଉ ବିଶେଷ ଜାଣିନୁ, କିନ୍ତୁ ସେ ରହିଲାଣି 1/11ରୁ ଆସିଛି, 1/11ରୁ ଆସିଛି, ଆସିକି ରହିଲା 2-4 ଦିନ ପରେ କହିଲା हम थोड़ा आ रहा है। ତ ପୁଣି କହିଲା हमरा ये रूम रखना, हम आ रहा है, हमरा कुछ सामान है, हम फिर आ जाते हैं। ପୁଣି 6-7 ଦିନ ପରେ ପୁଣି ଆସିଲା ସେମ୍ ରୁମ୍ରେ, କାହିଁକିନା ଜିନିଷ ରଖିକି ଯାଇଛି।
ମାନେ ଚେକ୍ ଆଉଟ୍ ହେଉନଥିଲା?
ଚେକ୍ ଆଉଟ୍ ହେଉନଥିଲା। ପୁଣି ରହିଲା 8-10 ଦିନ। ଭାଇ କାମ କ'ଣ ପଚାରିଲା ବେଳକୁ, भाई तुम क्या करता है? ना नहीं, हमको अभी कुछ नहीं करता है, हमारा नौकरी भी नहीं, हम इसका दुकान में ଶିବଚରଣ ଲାଲ ଗୁପ୍ତା जो ଅଛି ତାଙ୍କରି ଦୋକାନରେ ତାଙ୍କ ବାପା କାମ କରୁଥିଲା, ସେ ବି କିଛି ଦିନ ପର୍ଯ୍ୟନ୍ତ କାମ କରୁଥିଲା। କିନ୍ତୁ ଡ୍ରିଙ୍କ କରିବା ଦ୍ୱାରା ସେମାନେ ସାଇଟ୍ କରିଦେଇଛନ୍ତି ବୋଧେ, ଯାହା ଜଣାପଡ଼ୁଛୁ। ସେ ଖାଲି ସଦାବେଳେ ତ ମାନେ ଅଡ଼ୁଆ ତଡ଼ୁଆ ରକମ କଥା କହୁଥିଲା, ଯେରକମ ମଥା ଡିସବାଲାନ୍ସ ରହିଛି। ଏଇଆ ହେଲା କଥା।
କୋଉଠିକା ଲୋକ, ତାଙ୍କ ନାଁ କ'ଣ?
କୋଉଠିକା ଲୋକମାନେ, ସେ ଏଇଠିକା ଲୋକମାନେ ରହି ଆସିଛି, କିନ୍ତୁ ନିଜ ଘର ନାହିଁ, ଯାହା ଜଣାପଡ଼ୁଛି ନିଜ ଘର। ଆଉ ସେ ଏଇଠି ଭଡ଼ା ଘରରେ କମ୍ ସେ କମ୍ 30-40 ବର୍ଷ ତା ବାପା ସମୟରେ ରହି ଆସିଛନ୍ତି।
ସେ ଲୋକଙ୍କର ନାଁ କ'ଣ, ତାଙ୍କ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ କ'ଣ?
ତାର ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଆଧାର କାର୍ଡ଼ରେ ରହିଛି ମୋତିଗଞ୍ଜ, ବାସ୍ ସେଇଟା ହିଁ ପରମାନେଣ୍ଟ ରେଟ୍, ମୋତିଗଞ୍ଜ, ସୋଲପୁର ମୌଜା, ମୋତିଗଞ୍ଜ।
ଅନୁମାନ କରୁଛନ୍ତି ଆପଣ?
ଅନୁମାନ କରୁଛୁ ଏଇ ଆଜିକୁ ଲଗେଇକି ହେଲା। ଆଜି ତ ଜିନିଷ ବାହାରିଲା, ମାନେ ତାଙ୍କ ବଡି ବାହାରିଲା ଅବଶ୍ୟ ପୋଲିସ ମାଧ୍ୟମ ସାମ୍ନାରୁ, କିନ୍ତୁ ଏଟା ଆଜି କେତେ ତାରିଖ? ଆଜି ଆପଣଙ୍କର ରହିଲା 11 ତାରିଖ। ପରହାପ୍ସ 8 କି 9 ତାରିଖ ଭିତରେ, କାହିଁକିନା ସେ ଆଉ ବାହାରୁନି ନା, ଏଇ 8-9 ତାରିଖ ଆଡ଼କୁ ଆଉ ବାହାରିଲାନି। ତାପରେ ଆମେ କହିଲେ ଯେ ଡ୍ରିଙ୍କ ଫ୍ରିଙ୍କ କରିକି ଶୋଇଥିବ, ଏରକମ ତାର ହେବିଟ୍ ରହିଛି ଜଣାପଡ଼ୁଛି ଆଗରୁ, ଶୋଇଥିବ। ତାପରେ ଅପେକ୍ଷା କରିକି 24 ଆୱାର ସେ ଖାଉଛୁ ନା, ସେ ତ ବାହାରୁଥିଲା, ଆଉ କ'ଣ ବାହାରୁନି ଖାଇବା ପାଇଁ। ତାପରେ ଆଉ 5-6 ଘଣ୍ଟା ଅପେକ୍ଷା କରିକି ଦେ କ'ଣ ଠକ୍ ଠାକ୍ ଠକ୍ ଠାକ୍ ମୋବାଇଲ ମାର, ମୋବାଇଲରେ ରିଙ୍ଗ ହେଉଛି, ରିଙ୍ଗ ରେସ୍ପନ୍ସ ନେଉନି, ଧଡ଼ ଧଡ଼ କରାହେଲା ବେଳକୁ ରେସ୍ପନ୍ସ ନେଉନି। ମୁଁ କହିବି କିଛି ଗଡ଼ବଡ଼ ହେଉଛି ଜଣାପଡ଼ୁଛୁ, କିଛି କିଛି ଏରକମ ରଙ୍ଗ କିଛି ହେଉଛି କି, କିଛି ଅସୁବିଧା ତାର ହେଉଛି ନା କ'ଣ କଥା? ସେ ତ ଏରକମ ବି ତାର ସିଚୁଏସନ୍ ନର୍ମାଲ ଲୋକ ରକମ ଥିଲାନି, ଏପଟେ ସେପଟେ କିଛି ଗଡ଼ବଡ଼, ଡ୍ରିଙ୍କ ଫ୍ରିଙ୍କ ବହୁତ ଡ୍ରିଙ୍କରେ ମାନେ ସଫିସିଏଣ୍ଟ, ମାନେ ସେ ଯିବ ନେଇ ଆସିବ, ବାସ୍ ରୁଟି ଫୁଟି ନେଇକି ଖାଉଥିବ। ରୁମ୍ ଖୋଲା ହେଲା, ଆମେ ଏସବୁ ଡାଉଟ୍ ହେଲା ପରେ ଆମେ ଗଲୁ ଥାନାକୁ। ମୁଁ କହିଲି ସାର୍ ଏରକମ ଏରକମ ଘଟଣା ନା କ'ଣ ଭାବୁଛ? ମୁଁ କହିଲି ସାର୍ କ'ଣ ଅଛି ଦେଖ, ଆମେ ତ ଖୋଲି ପାରିବାନି ନା କିଛି କରିପାରିବାନି ଆପଣଙ୍କ ନା କହୁନ। ମୁଁ କହିଲି ନା ସାର୍, ଆପଣ ଉପସ୍ଥିତ ହେଲେ ଆପଣ ଯାହା କହିବେ ସେଇ ହିସାବରେ ଆମେ କାମ କରିବୁ। ତ ପୋଲିସଙ୍କ ଉପସ୍ଥିତରେ ଗୋଟେ ଝରକାର କାଞ୍ଚକୁ କଣା କରାଗଲା। କହିଲା କାଞ୍ଚ, ପୋଲିସ ଥିଲେ ଆଉ ଝରକାକୁ କାଞ୍ଚକୁ କଣା କରିକି ଦେଖିଲା ବେଳକୁ ଲାଇଟ୍ ପକେଇକି ସେ ଲୋକଟା ବୋଧେ ହୁଏ ନାହିଁ। ଆମେ ଭାବି, ପୋଲିସ ବାଲା ବି ଭାବିଲେ ସେଇଆ, ମୁଁ ବି କହିଲେ ନା ଜଣାପଡ଼ୁନି ତ କିଛି, ମାଛି ଫାଛି କେରକମ କ'ଣ ହେଇକି ବାସ୍ ହାତ ଚିତ୍ ହେଇକି ଶୋଇଛି ଖଟ ଉପରେ, ହାତଟାକୁ ଏରକମ ସାଇଡ଼୍ କରିକି ଶୋଇଯାଇଛି, ଆଉ କ'ଣ ଆଉ ଠିକ୍ସେ ଦୁଶିଲାନି। ଝରକାଟା ସରୁ ନା, ଝରକାର କାଚଟା ସରୁ, କଣାରୁ ଆମେ ଦେଖୁଛୁ ନା, ଯେପର୍ଯ୍ୟନ୍ତ ନ ଖୋଲା ହେବ ଜାଣିବା କେରକମ କ'ଣ।
କ'ଣ କିରକମ ହେଲା ଫ୍ରେଶ୍ ଜାଣି ହେଉନି।
ସେଠୁ ପୋଲିସ ଉପସ୍ଥିତିରେ ଖୋଲିଲେ?
ପୋଲିସ ଆସିଲେ, ଆସିକି ଏଇ ସକାଳେ ଆସିକି କହିଲେ ଖୋଲ। ମାଜିଷ୍ଟ୍ରେଟ ସାମ୍ନାରେ ପୋଲିସ ରହିକି ଆମ ସାମ୍ନାରେ ଖୋଲିକି ତାଙ୍କ ରିଲେଟିଭ ଯିଏ ଥିଲେ ଜଣେ ଦୁଇ ଜଣ ଏଇଠି ସମ୍ପର୍କୀୟ ରକମ ଦୂର ସମ୍ପର୍କୀୟ ଯେରକମ ବି ହଉ ସେ ଥିଲେ। ଆଉ ତାଙ୍କ ରିଲେଟିଭ ସବୁ କ'ଣ ଧନବାଦ କିମ୍ବା କଲିକତା କେଇଠି କେଇଠି ଅଛନ୍ତି ନା କ'ଣ କିଛି ଜାଣିପାରିଲେ ଆମେ।